जल रही है चिता, सांसों में है धुआं।
ଏଇ ଭୁବନେଶ୍ୱର ରହିବି ଆଉ ତା ବଦଲା ନେବି।
ଝଲମଲ ଆଖି ହେଲା ଝଲମଲ ଝଲମଲ।
ହେ ଭଗବାନେ, କଣ କରିବି ଲୋ? କୁଆଡ଼େ ଗଲା ଦେଖୁନ, ଅଧା ଜିନିଷ ମୋର ନାହିଁ, ଖାଲି ପ୍ୟାଣ୍ଟ ଅଛି, ସାର୍ଟ ନାହିଁ।
ଲେ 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 ବୋଲା ମୋର ଖସା ତଲେ ମଲ୍ଲି ଫୁଲ।
ଏ ଭଗବାନ, ଗୋଟେ ଟୁକୁରା ଜିନିଷଟା ଶୁଖେଇଦେଲି, ସେଟା କୁଆଡ଼େ ଗଲା କେଜାଣି? ମଲା ମଲା, ଇଏ ଲିସା ମରନ୍ତା କି? ତାକୁ ମରଣ କାହିଁ ନ ହଉଛି କି? ସେ ହିଁ ମୋ ନେଇଛି, ସେ ହିଁ ନେଇଛି।
କଣ ହେଲା? ବଢ଼େଇ ଖାଇ ମତେ ଚୋରଣୀ କହୁଛି।
ତୁ ମରୁନୁ ଲିସା, ତୁ ମରୁନୁ, ମୋରି ଜିନିଷ ନେଇକିରି ତୁ ଘର କରୁଛୁ।
ଆଲୋ ଘରେ ପଛେ ଲୁଣ ନଥିଲେ ଲଙ୍କା, ମତେ ଚୋରଣୀ କହୁଛି ବଢ଼େଇ ଖାଇ। ଆଲୋ ହେଇ, ବହୁତ କଥା କହିଲେ, ଆଇଲ ଏଇଠିକି।
ହେ ହେ, ବେଶୀ କଥାଟା କରିବୁନି, ବେଶୀ କଥାଟା କରିବୁନି କହିଦେଲି।
ତମକୁ ଟିକେ କଞ୍ଚା ଖାଇଯାଏ, ତମକୁ ଟିକେ ମୁଁ ଛେଚି ପକାଏ।
ହେଇ ହେଇ, କଞ୍ଚା ଖାଇବୁ? ମୁଁ କଣ କାକୁଡ଼ି କଞ୍ଚା ଖାଇବୁ?
ଆଉ ମୋ ନାଁରେ କହିବ ନା, ତମେ ବାଇଗଣ କହିଲା କଞ୍ଚା।
କଣ ବାଇଗଣ?
ଛି ଛି ଛି।
ତୁ ହଉଛ ବିଲାତି, ଇଚ୍ଛା ତତେ ମାରିଦବା ପାଇଁ।
କଣ? ହଁ, ଇଚ୍ଛା ଖାଲି ତମର ହଉଛି, ମୋର ଇଚ୍ଛା ନାହିଁ।
ଏ ଯୋଉ କଥାଟା କରିବୁନି କହିଦଉଛି।
କଣ ତମେ, ମୁଁ ତମର କଣ ଅସୁବିଧା କଲି?
କଣଟା ସୁବିଧା କଲୁ ଜାଣିନୁ?
ମୋ ଠିକ ହାତ ମାରୁଛ ମୋର।
କଣଟା ତୁ ଏଡ଼େ ଚୋରନି, ମୋ ଟୁକୁରା ଜିନିଷକୁ ଚୋରି କରୁଛୁ।
କଣ ଚୋରଣୀ? ହଁ, ତମ ଟୁକୁରା ଜିନିଷ ଖାଲି ମୁଁ ନେଇଯାଉଛି, ମୁଁ ଜାଣିନି। ମୋ ଘଇତା ଅଣ୍ଡରୱାର ନେଇକି ତମ ଘଇତା ଚାରିଆଡ଼େ ପିନ୍ଧିକି ବୁଲୁଛି।
କଣ ଅଣ୍ଡୁରାଡ ପବନରେ ଉଡି ଯାଇଥିବ।
ହଁ, ଏଇଠି ତ ବାତ୍ୟା ହଉଛି, ଖାଲି ପବନରେ ଉଡ଼ି ଯାଉଛି।
ଏ ସେମିତି କଥାଟା କରିବୁନି, ତୁ ମହା ଚୋରଣୀ ଅଛୁ।
ଆଉ ତମେ ବି ବହୁତ ଚୋରଣୀ ଅଛ।
ଏଇ ମୋ ଶାଢୀ କାନି କିଏ କାଟିଛି?
ମୁଁ ଶାଢ଼ୀ ଖାଲି ସେ ମୂଷା କାଟିଛି,
ହଁ, ଛାତ ଉପରେ ଖାଲି ତ ଗାଟୁଆ ମୂଷାରା ଘିରି ଘିରି ବୁଲୁଛନ୍ତି। ଆଉ
ବୁଲୁନାହାନ୍ତି। ଆଉ ମୋର ଯୋଉ ବ୍ଲାଉଜରେ ହୁକ ସବୁ ନାଗିଥିଲା, ତାକୁ ସବୁ କିଏ ନେଇଛି?
ସେ ବର୍ଷା ପାଣିରେ ଓଦା ହେଇ ଛିଣ୍ଡି ଯାଇଥିବ।
ଆଉ ମିଳେଇ ଯାଇଥିବ ନା।
ହଁ, ମିଳେଇ ଯାଇଥିବ।
କଥା କହୁଛ ଖୁଡ଼ିକି ନା, ମୋ ଆତ୍ମା ଯାଉଛି ଉଡ଼ିକି।
ଉଡ଼ିକି ମୁଡି ଦାନ୍ତ ଦେଖାଉଛି ଅଧିକା।
ହ୍ୟାଲୋ, କ'ଣ ଟମାଟୋ? ହଉ ହଉ, ନେଇକି ଯିବି। ଆଉ କେତେ? କ'ଣ କିଲେ? ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କ'ଣ? ଏ ଦୋକାନରେ ମାତ୍ର 300 ଖଣ୍ଡେ ଅଛି। ହଁ, ଟମାଟୋ ଯେଉଁ ରେଟ୍, କିଲେ ମୁଁ ନେଇକି ଯିବି। 50 50 ଖଣ୍ଡେ ନେଇକି ଯିବି। ହଁ, ରଖ ରଖ ରଖ, ଫୋନ୍ ରଖ।
ଭାଇ, ଗୋଟେ ସଫଳଟେ ଦବ?
ନାହିଁ।
କଣ ନାହିଁ?
ଭାଇ, ମୁଁ ନୁହଁ, ଇଏ କହିଲେ।
ଓ ଭାଇ, ମୁଁ ତମକୁ ମାଗିଛି। ଭାଇ, ଛାଡ଼, ଇଏ ରକେଟ ଖଇନି ଗୋଟେ ଦେଲ।
ନାହିଁ ନାହିଁ।
କଣ? ଓ ଭାଇ, ମୁଁ ତମକୁ ମାଗିଛି।
କ'ଣ? ଆରେ ମୁଁ ଫୋନ୍ରେ କଥା ହେଉଛି।
ଫୋନରେ କଥା ହଉଛ?
ହଁ, ଟିକେ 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 ଫୋନ୍ ଟିକେ ରଖିଲ।
ମିଛ କଥାଟା।
ଆରେ ଫୋନ୍ରେ କଥା ହେଉଛି ବା।
କଣ ମୁଁ ମାଗୁଛି, ତମେ ନାଇଁ ନାଇଁ କହୁଛ, ଫୋନରେ କଥା ହଉଛ?
ଆରେ ଭାଇ, ମୁଁ ଫୋନ୍ରେ କଥା ହେଇପାରିବି ନା କ'ଣ? କି କଥା, ତମେ ଅଜବ କଥା କହୁଛ। ଭାଇ, ଟମାଟୋ 300 ଖଣ୍ଡେ ପୁରେଇଲ।
ନାହିଁ ନାହିଁ,
କ'ଣ ନାହିଁ?
ମୁଁ ପା ଫୋନରେ କଥା ହଉଛି।
ଫୋନ୍ରେ କଥା ହଉଛ?
ଆଉ କି କଥା?
ଆରେ ଭାଇ, ତମେ ମୋତେ କପି କରୁଛ ନା? ମୁଁ ଏବେ କହିଲି। ଆରେ ଭାଇ, ମୁଁ ସତରେ ଫୋନ୍ରେ କଥା ହଉଥିଲି।
ଆରେ ମୁଁ କଣ ମିଛରେ କଥା ହଉଛି? ମୁଁ ବି ଭାଇ ସତରେ କଥା ହଉଛି।
ଭାଇ, ସେ ଯାହା ହଉଛି ହଉ, ତମେ ଗୋଟେ କାମ କର, 300 ଟମାଟୋ ଓଜନ କର।
ନାହିଁ,
କି ଗାଲୁଆ ଲୋକ ମ। ଆରେ କ'ଣ ନାହିଁ?
ମୁଁ ପା ଫୋନରେ କଥା ହଉଛି।
କ'ଣ ଫୋନ୍ରେ କଥା ହଉଛ?
କି କଥା?
ହଉ ଭାଇ, ତମେ ପୁରେଇଲ ଟମାଟୋ ଏବେ।
ନାଇଁ, ଏଥର ଡାଇରେକ୍ଟ ମୁହାଁମୁହିଁ କହିଦେଲି।
ବୁଝିଲୁ ପୁଅ, ଗୋଟେ କନ ପଟିଆ ଦେବି, ପୁରା ସାଇଜ ହେଇଯିବୁ।
ଆଉ ତମକୁ ଗୋଟେ କନବଟା ଦେବି, ସାଇଜ ହେଇଯିବ। ସେତେବେଳେ ଗୋଟେ ଚଲେଇଛ ଯାତ୍ରା।
କ'ଣ ଯାତ୍ରା ଇରେ?
ଆଉ ମୁଁ ଯାହା କହୁ ତମେ କାହିଁ କପି କରୁଛ?
ମୁଁ ଯାହା କହୁଛି ତମେ କ'ଣ କପି କରୁଛ? ଏ ଦେଖୁନ।
ଏ ଦେଖୁନ, ତମର ତ ହଁ ବୋଲି କିଛି ନାହିଁ, ନାଇଁ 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 ଚଲେଇଛ। ଆଉ
ହଁ, ତମେ ମତେ କପି କରିକି ତିନିଥର କହିସାରିଲଣି ନାଇଁ ନାଇଁ ନାଇଁ। ହଉ ରେ ପୁଅ, ହଉ, ତତେ ମୁଁ ଏମିତି ପାନେ ଦେବି, ଅଖା ଧୋଉଥିବୁ, ଗୁଣ ଗାଉଥିବୁ।
ହଉ, ମୁଁ ବି ଦେବି ବା।
ଦବୁ?
ହୁଁ, ମୁଁ ବସେଇକି ଦେବି।
ହଉ ରହ।
ହେଇ, ଫୋନ ଆଇଲାଣି ମୋର, ଫୋନ ଆଇଲାଣି।
उठाइए ना।
ମୋର ବି ଫୋନ ଆଇଲାଣି।
ହ୍ୟାଲୋ ଭାଇ,
ହ୍ୟାଲୋ ଧନ,
ହ୍ୟାଲୋ ଭାଇ,
ହ୍ୟାଲୋ ଧନ,
ଟିକେ ଲାଇନ କହ ପା, କଣ କପି କରୁଛ? ମୁଁ ଯାହା କହୁଛି ତମେ ସେଇଆ କରୁଛ। ମୋ ଭାଇ ଫୋନ କରୁଛି, ମୁଁ ଭାଇକି ଡାକିଲି, ତମେ କଣ ପାଇଁ ଭାଇକି ଡାକୁଛ?
ବୋଉରା ଭାଇଟା ଫୋନ କରିଛି।
ମୁଁ ମୋ ଭାଇ ଯେତେବେଳେ ଫୋନ କରୁଛୁ, ତୋ ଭାଇ ଯେତେବେଳେ ଫୋନ କରୁଛୁ।
ଭାଇ ଟିକେ ହୋଲ୍ଡରେ ରଖିଲ,
ଦେହ ସହୁନି ତୋର ଦେହ।
ଭାଇ ଟିକେ ହୋଲ୍ଡ ରଖିଥାଅ, କାହିଁକି ନଉଛୁ?
ତୁ କାହିଁକି ମତେ କପି କରୁଛୁ? ହ୍ୟାଲୋ,
ଇଏ ମୁଁ କ'ଣ କହୁଥିଲି କି
ଇଏ ମୁଁ କଣ କହୁଥିଲି କି
ଆମେ ଏଥର ବୁଲିବାକୁ ଯିବା।
ଆମେ ଏଥର ବୁଲିବାକୁ ଯିବା।
ବୁଲିବାକୁ ବର୍ଷା ଦିନେ କୁଆଡ଼େ ଯିବା ଯେ?
ନା ନା, ବୁଲିବାକୁ ମୁଁ ଯାଇପାରିବିନି।
ଯୋଉ ମୁଁ କ'ଣ କହୁଥିଲି କି
ଇଏ ଯୋଉ ମୁଁ କଣ କହୁଥିଲି କି
ଆମେ ଏଥର ଏଇ ଯୋଉ ଶ୍ରାବଣ ମାସ ଦ୍ୱିତୀୟ ସୋମବାର ବୋଲବମ ଯିବା।
ଆମେ ଏଥର ଶ୍ରାବଣ ମାସ ଦ୍ୱିତୀୟ ସୋମବାର ବମ୍ବଲି ଯିବା।
କଣ କହିଲୁ? ବୋଲବମ୍? ନାଇଁ ନାଇଁ, ବୋଲବମ୍।
କଣ କହିଲୁ? ବୋଲବମ୍?
ବୋଲବମ ପାଟିରେ ବସୁନି, ତୁ ବୋଲବମ ଯିବୁ?
ବୋଲ ବମ୍ ବା।
ନାଇଁ ନାଇଁ ଧନ, ଇଆଡ଼େ ଇଆଡ଼େ।
ହଁ ହଁ ଭାଇ, ଆଙ୍କ ସହିତ ଝଗଡ଼ା କରି କିଛି ଲାଭ ନାହିଁ। ଇଏ ବୋଲବମ ଯାଇପାରିବନି, ଏଇ ଗୋଟିଏ ଘର କଣରେ ବସିବେ। ମୁଁ ଜାଣିଛି ଲୋ, ଜାଣିଛି। ତୁ ରଖ।
ଭାଇ ଦେଖ, ମୁଁ କେମିତି ବୋଲବମ ଯାଉଛି ଦେଖ, ପାଣି କେମିତି ନେଇକି ଯାଉଛି ଦେଖ।
ଭାଇ, ଯାଇ ପହଞ୍ଚ।
ହଉ, ରଖିଲ ଫୋନ, ରଖିଲ।
ଇଏ ରଖିଲ ରଖିଲ, ତମେ ରେଡି ହେଇଥାଅ। ହଁ,
କଣ କହିଲ? ପରଧନ ତମଠୁ ନେଇଥିଲି, ତମେ ମତେ ଦେଇଥିଲ।
ତୁ ବା ପରଧନ ପର ଟୋକାକୁ ଫସଲାଇ ଫସଲାଇ କରି ଯାଉଛୁ ବୋଲବମ।
ହଁ ହଁ, ତ
ତୁ କେମିତି ବୋଲବମ ଯିବା ଲୋକ ମୁଁ କଣ ଜାଣିନି?
ହେଇଟି ତମେ ପର ଘଡ଼ି ଭାଙ୍ଗିକିରି ରେଜା ପଇସା ନେବା ଲୋକ, ଆମେ କିନ୍ତୁ ମାଗିକି ନେବୁ।
ହେଇଟି
हर हर शम्भु शम्भु शिव महादेव।
ବୋଲ ବମ।
ହର ହର ବମ୍।
ଜଟିଆ ବାବା, ଭୋଲା ବାବା, ଝିପି ଝିପି ମେଘ ବରସୁଛି ବରସୁଛି ବରସୁଥାଉ।
ପାର କରେଗା, ପାର କରେଗା। ଭରସା ଥାଉ।
ବୋଲ ବମ।
ହର ହର ବମ୍।
ଜଟିଆ ବାବା, ଗଣେଶ ବାବୁ, ପାର୍ବତୀ ପତି।
ପାର କରେଗା, ପାର କରେଗା, ପାର କରେଗା।
ହେ ଭଗବାନ, ଆଉ ଯିବେନି। ଦେଖିଲୁ, ମୁଁ ଯାହା ଦେଖୁଛି ତମେ ସେ ଦେଖୁଛୁ।
କୁମ୍ଭୀର
ଏଥରକ ଲିସା କୁମ୍ଭୀର କାମୁଡ଼ାରେ ମରିବ।
ମରିବ କଣ, ସେ ଡରିକିରିଆ ମରିଯିବ।
କେଡ଼ ବଡ଼ କୁମ୍ଭୀର ଆଉଛି ଲୋ ମା।
ଖାଇଦବ।
ସେ ତୁଳସୀ କହିଲା ଆରି ଭିତରୁ ପାଣି ନେଇଗଲେ ଠାକୁର ଶୁଣିବେ। କୁମ୍ଭୀର କିନ୍ତୁ ଆ ଭିତରୁ ବାହାରୁଛି, ଇଏ ଖାଇଯିବ ବଡ଼ କୁମ୍ଭୀରଟା। ତମେ ଟିକେ ଯାଉନ ସେଠିକି ଟିକେ।
ତମେ ଯାଉନ, ମତେ କାହିଁ ଡାକୁଥିଲ ପ୍ରଭୁ?
ଲା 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 ଲା।
କାମୁଡ଼ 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 କାମୁଡ଼।
ପାଖୁ ପାଖୁ ଆଉଛି। ଏ ବୋଉ, ଏ ଖାଇଦବ, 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 ଖାଇଦବ। ଆଇଲା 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 ଆଇଲା।
ଏଟା କଣ ଏଣ୍ଡୁଅଟା ନା କଣ?
ନା ବା, ଏଟା କୁମ୍ଭୀର ଛୁଆଟା ବା।
ତମେ କହିଥିଲି ବଡ କୁମ୍ଭୀର ଆଣିବା ପାଇଁ।
କଣ ବଡ଼ କୁମ୍ଭୀର? ବଡ଼ କୁମ୍ଭୀର କହିଲା 1000 ଟଙ୍କା, ମୋ କତିରେ 1000 ଟଙ୍କା ନଥିଲା।
ଆଚ୍ଛା, ତୁଳସୀ ଅପା ତାହେଲେ ମତେ ଡରେଇବା ପାଇଁ ଏ ପ୍ଲାଷ୍ଟିକ କୁମ୍ଭୀରଟା ପଠେଇଛି। ହଉ ଲୋ ତୁଳସୀ ଅପା, ମୋ ନାଁ ବି ଲିସା। ମୁଁ ଯଦି ତୋତେ ନାମ ନ ଦେଇଛି, ମୋ ନାଁ ବି ଲିସା ନୁହଁ। ବୋଲ ବମ୍, ବୋଲ ବମ୍।
ହର ବମ୍, ହର ବମ୍ ପାର କରେଗା।
ଜଟିଆ ବାବା,
ମାସ ଭିତରେ ମାସ ଏଇ ଶ୍ରାବଣ ମାସ, ଶିବ ମନ୍ଦିର ଆମେ।
କଣ ଆଗ ଆମେ ଆଇଛୁ, ଆମେ ଆଗକୁ ଯିବୁ।
କଣ କଣ ଆଗ ଆଗ ଆମେ ଯିବୁ ନା ଆଗ ମୁଁ ଯିବି?
କଣ କଣ ଅପା, ଇଏ କଣ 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 କଣ?
ଏଇ ବୋଲ ବମ୍, ବୋଲ।
ବୋଲ ବମ୍।
ଆମକୁ ସାଇଡ ଦିଅ ରେ, ଆମେ ତ କାଉଡ଼ି ବାଲା।
ହେ ହେ ପଳେଇଲେ ପଳେଇଲେ। ଅପା ଅପା ରୁହ ଅପା। ଖଞ୍ଜନ ଆଗେଇ ତୁଳସୀ ଆଉ ମତେ ଠେଲି ଦେଇ ପଳଉଛି। ଆଉ ରହ ରହ ଲୋ, ମୁଁ ବି ଦେଖିବି ତୁ କେମିତି ଶିବଙ୍କ ଉପରେ ପାଣି ଢାଳିବୁ। ମୋ ନାଁ ବି ଲିସା, ମୁଁ ସମସ୍ତଙ୍କ ଆଗରେ ତତେ କରିବି ଲୋକ ହସା। ହଁ ଭାଇ, ଯାଉଛି ଯାଉଛି।
ଏ ବୋଲ ବମ୍, ଏ ବୋଲ ବମ୍, ଏ ବୋଲ ବମ୍, ଏ ବୋଲ ବମ୍। ରୁଆ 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 ରୁଆ, କୁଆଡ଼େ ଦୌଡ଼ି ପଳଉଛ ତମେ? କାହିଁ ସେ ଗେଡି ଛଟକି ସାଙ୍ଗରେ ବୋଲ ମାଇଛ? ଆମ ସାଙ୍ଗରେ ଆସିଲନି? ହଁ, ଆମ ସାଙ୍ଗରେ ମିଶିଯାଅ। ହଁ, ଆମେ ତମକୁ ଅରୁଆନ ଡାଲମା ଦବୁ ଖାଇବା ପାଇଁ, କଦଳୀ ଆଳୁ ଭଜା ଦବୁ, ସକାଳେ ଜଳଖିଆ, ସନ୍ଧ୍ୟାବେଳେ ଜଳଖିଆ।
ଆଉ କଚୋଡ଼ି।
ହଁ, କଚଡ଼ି ଚକଡ଼ି ସବୁ ଖାଇବ। ଡିଜେ, ଡିଜେ ଗାଡ଼ି ବି ଆଇଛି, ଥେଇ ନାଚିବ।
ଇଏ ପଳେଇ ଆସିବେ।
ହେଲା, ଆମ ସାଙ୍ଗରେ ରହିଯାଅ, କାହିଁ ତା ସାଙ୍ଗରେ ଆଉଛ? ହେଲା, ଆମ ସାଙ୍ଗରେ ଆସ।
ହଁ, ଯିବା ଯିବା ଯିବା।
ବୋଲ ବମ୍, ଏ ବୋଲ ବମ୍, ଏ ବୋଲ ବମ୍,
ହେ କୁଆଡ଼େ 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 ତାଙ୍କ ପଛରେ କୁଆଡ଼େ ନାଙ୍ଗୁଡ଼ି ହେଇକି ପଳାଉଛ ବା?
ବୋଲ ବମ୍,
କେଇଥର କେଇଥର କହିବି ମୋ ପଛରେ ଯିବ ବୋଲି? ହେଁ, କଣ କହୁଥିଲା ସିଏ?
ଆଉ ସେ କହିଲେ ଖାଇବାକୁ ଦେବେ, ପିଇବାକୁ ଦେବେ, ଆଉ ନଚିବାକୁ ଦେବେ।
ଆଉ କଣ କହିଲେ? ହେଁ, ଖାଇବାକୁ ପିଇବାକୁ ନଚେ। ଚୁପ୍! ଏଠି ବୋଲବମ ନେଇକି ଆଇଛ ନା ବରଯାତ୍ରୀ ନେଇକି ଆଇଛ? ଆରେ ବୋଲବମ ଯିବାକୁ ହେଲେ ପବିତ୍ର ମନ ନେଇ ଭଗବାନ ପାଖକୁ ଯିବାକୁ ପଡ଼େ। ତମେ କଣ ଏତିକି ଜାଣିନ? ଖାଇବାକୁ ଆଇଛ, ନାଚିବାକୁ ଆଇଛ? ହଉ ଲୋ ତୁଳସୀ, ତୁ କେମିତି ଏଠି ନାଟ ଲଗେଇଦେଲୁ ଦେଖ ମୁଁ କଣ କରୁଛି।
ଏ ବୋଲ ବମ୍, ଏ ବୋଲ ବମ୍। ଏ ଲିସା ପୁରା ପଛରେ ଅଛି। ଆମେ ଆଗ ଯିବା, ଆଗ ପାଣି ଢାଳିଆ, ସବୁ ଯାକ ଧର୍ମ ଆମେ ଆଣିକି ଆସିବା।
ବୋଲ ବମ୍,
ହର ହର ବମ୍।
ବୋଲ ବମ୍।
ଆ ଆବୁ ଆ ଏ ସାପ, ଏ ସାପ, ଆ ସାପ କାମୁଡ଼ିଦେଲା। ଆ ଏ ସାପ, ଆ ଆ ଆ ବୋଉଲୋ, ଆ ଆ ଏ ସାପ, ଆ ଏ ସାପ, ଏ ଆ ଆ ଆ ଆ ଆ ଏ ବୋଉ, ଆ ଆ ଆ ଆ
ତୁଳସୀ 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 ତୁଳସୀ,
ଆ ଆ
କଣ ହେଲା?
ଭଗବାନ, ଏ ଘଞ୍ଚ ଜଙ୍ଗଲରେ ସାପ ତମକୁ କାମୁଡ଼ିଥିଲା। ତୁଳସୀ, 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 ଏ ଭଗବାନ,
ଦେଖ ଦେଖ କେମିତି ତୁଳସୀ କଲବଲ ହଉଛି।
ଶିବ ଶମ୍ଭୁ।
मेघमण्डली निरुद्ध दुर्धरस्फुरत् कुहु निशीथिनी तमः प्रबन्ध बन्धु कन्धरः निलिम्प निर्झरी धरस्तनोतु कृति सिन्धुरः।
ତୁଳସୀ, ତୁଳସୀ, ଏ କଣ ହେଲା? ତ ମୁଁ ଯେତିକି ନାଚିଲି, ଯେତିକି ଠାକୁରଙ୍କୁ ଡାକିଲି, ସାପ ଆସିକିରି ବିଷ କାଢି ନେଇଯିବା କଥା। ମୋ ନାଚ ବୋଧେ ଅଧାରେ ରହିଗଲା, ସେ ଯୋଉ ସାପ ବୋଧେ ଅଧାରେ ରହିଯାଇଛି। ସାପକୁ ଖୋଜିବାକୁ ପଡ଼ିବ। ତୁଳସୀ, ତୁଳସୀ, ନା ନା, ଇଏ ଆଉ ଉଠିବନି। ସାପକୁ ଖୋଜିବାକୁ ପଡ଼ିବ, ଆଉ ଖୋଜିବାକୁ ପଡ଼ିବ। ଏଟା ପ୍ଲାଷ୍ଟିକ ସାପଟା। ତୁଳସୀ, ତୁଳସୀ, ତୁଳସୀ,
ସାପ,
ଏଟା ପ୍ଲାଷ୍ଟିକ ସାପଟା ବା।
ଏଟା ପ୍ଲାଷ୍ଟିକ ସାପଟା।
ହଁ,
ମୁଁ ଡରିକିରି ମୁଛା ହେଇ ସବୁ ପଡିଥିଲି। ଆଉ ଯାହା ହଉ, ବଢିଆ ନିଦଟା ହେଲା।
ନିଦ
ହଁ, 5 ମିନିଟ୍ ଖଣ୍ଡେ ଶୋଇ ବଢିଆ ଲାଗିଲା। I tired ହେଇଯାଇଛି।
ମାନେ ତମେ କଣ ଶୋଇ ପଡୁଥିଲ?
ସେ କୁଆଡ଼େ? ଲିସା କାଇଁ?
ହଁ, ସିଏ ବୋଧେ ଆଗକୁ ପଳେଇଲେଣି।
ଲିସା କାଇଁ? ଓହୋ, ଏସବୁ କାମ ତାହେଲେ ଲିସାର।
ହଁ,
ଏ ପ୍ଲାଷ୍ଟିକ ସାପ ପକେଇ ମତେ ସେ ଡରେଇକିରି ମୋ ଆଗକୁ ସେ ପଳେଇ ଯାଇଛି।
ଇଏ ତାହେଲେ ଗୋଟେ ଚକ୍ରାନ୍ତ।
ଚକ୍ରାନ୍ତ। ଠିକ ଅଛି ଲିସା, ଦେଖ ମୁଁ କଣ କରୁଛି।
ବୁଝିଲ ଭାଉଜ, ଏ ଟୋକାଟା ସବୁ ଭଣ୍ଡର କରିଦେଲା।
ବୋଲ ଚଟିଆ।
ବଲ ବୁଝିଲ ନିଶା ଭାଉଜ, ସେ ଟୋକାଟା ସବୁ ଆମର ପ୍ଲାନକୁ ଗଡ଼ବଡ଼ କରିଦେଲା।
ହଁ, ତମେ କାହିଁ ବ୍ୟସ୍ତ ହଉଛ? ମୁଁ ଏମିତି ତୁଳସୀ କି ନାମ ଦେବି, ସିଧା ଯାଇ ଘରେ ଆଉ ଶିବଙ୍କ ମୁଣ୍ଡରେ ପାଣି ଢାଳିବ ନା ମନସ୍କାମନା ପୂର୍ଣ୍ଣ ହବ। ମତେ କାହିଁ ଧରୁଛ? ବାଘ ଦେବତା, ଆମର ଭୁଲ ହେଇଛି, ଆମକୁ ଛାଡ଼ି ଦିଅ।
ତୁମେ ଯଦି ରଖିବ ଆଉ କିଏ ମାରିବ, ସବୁ ଭୟ ହୋଇଯାଏ ଦୂର।
ସେତିକି ତ, ଏଇଥର ବାଘ ପଳେଇବ। ଯା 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 ଯା, ବାଘ ଯାଉନି, ଯା ପରା।
ଭାଉଜ, ଭାଉଜ, ଏ କଣ ହେଲା?
ବାଘ ଖାଇଦେଲା, ବାଘ ଖାଇଦେଲା।
ବାଘ ଖାଇଦେଲା। ବାଘ, ପ୍ଲାଷ୍ଟିକ ବାଘ।
ଏ ଭଗବାନ, ଜାଣିଦେଲା ଆଉ।
ଖାଇଗଲା, ଖାଇଗଲା, ଖାଇଗଲା। ହୁଁ
କୋଉ ବାଘ ଫାଘ ମୁଁ କାହାକୁ ଡରେନି।
ହୁଁ ହୁଁ
ଆଚ୍ଛା, ତୁଳସୀ ଅପା ତାହେଲେ ମତେ ଡରାଇବା ପାଇଁ ଏଇ ପ୍ଲାଷ୍ଟିକ ବାଘ ମତେ ଛାଡ଼ିଛି।
ହୁଁ
ମୁଁ ଯଦି ସେ ତୁଳସୀ କି ନାମ ପଦେ ନ ଦେଇଛି, ମୋ ନାଁ ବି ଲିସା ନୁହଁ।
ହୁଁ। ଭାଉଜ, ଗାତ କଣ କରୁଛ?
କଣ ହେଲା? ତମକୁ ନେଇ ପୋତିବି ଏବେ। ସେ ତୁଳସୀ ଯୋଉ ଭଳିଆ ଚକ୍ରାନ୍ତ କରିଛି, ତାରି ଚକ୍ରାନ୍ତରେ ଯଦି ଆଜି ମୁଁ ତାକୁ ନ ପକେଇଛି, ତାହେଲେ ମୋ ନାଁ ବି ଲିସା ନୁହଁ। ଆସ, ଏ ସେ ପତ୍ର ସବୁ ଆଣି ଘୋରେଇ ଦେଇଛନ୍ତି, ସେ ନ ଜାଣିପାରେ।
ହଁ।
ଏଇ ଗାତରେ ପଡ଼ିକି ଆଜି ମରିବ, ସିଏ ମରିବ। ଯା ଯା, ଲୁଚି ପଡ଼ିଆ, ଲୁଚି ପଡ଼ିଆ, ଲୁଚି ପଡ଼ିଆ।
ଏ ବୋଲ ବମ୍, ଏ ବୋଲ ବମ୍, ଏ ବୋଲ ବମ୍। କଣ ହେଇଛି ବା? ଏ ଉଠ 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 ଉଠ। ଏ ବୋପା ମା, ଏଡ ବଡ ଗାତ!
ବାପା
ହେ ଲିସା, ତୁ ତ ଆମ ଆଗେ ଆଗେ ଆଉଥିଲୁ, ତୁ ସେ ଗାତରେ କେମିତି ପଇଲୁ ବା?
ନାଇଁ ଅପା, କଥା କଣ କି ଖରାପ ଭାବିବନି ତ।
କହୁନୁ।
ଏଇ ବଡ ଇଚ୍ଛା ପାଇଁ ମୁଁ ତମ ପାଇଁ ଗାତ ଖୋଳିଥିଲି, ତମେ ସେ ଗାତରେ ପଡିଗଲେ, ହେଲେ ଆମେ ଆଉ ଗୋଟେ ଗାତରେ ପଡିଗଲୁ।
ସବୁ ତ ତମ ପାଇଁ।
ହେଇଠି ଲିସା, ମୁଁ ଶୁଣିଛି ଯିଏ ଅନ୍ୟ ପାଇଁ ଗାତ ଖୋଳେ ସେ ଗାତରେ ସେ ନିଜେ ପଡେ।
ସେଇଥିପାଇଁ କଥାରେ ଅଛି, ଯେ ପାଞ୍ଚେ ପରମନ୍ଦ ତାମନ୍ଦ ପାଞ୍ଚନ୍ତି ଗୋବିନ୍ଦ।
ରୁହ, ତମେ ମାନେ ପାଣି ଭାର ନାଁରେ ଯେମିତି ରାଗ କ୍ରୋଧ ମନରେ ଈର୍ଷା ନେଇ ଆସୁଛ, ସେମିତି କଣ ଆସନ୍ତି? ପ୍ରଭୁଙ୍କୁ ପାଇବାକୁ ହେଲେ ତମମାନଙ୍କ ମନରେ ଭକ୍ତି ଭାବ ଶ୍ରଦ୍ଧା ଥିବା ଦରକାର। ତମେ ମାନେ ସଚୋଟ ମନୋଭାବ ନେଇ ଆସ, ଦେଖିବ ତମେ ମାନେ ପ୍ରଭୁଙ୍କୁ ପ୍ରାପ୍ତ କରିବ।
ବୁଝିଲୁ? ହେଲା, ତୁ କାଇଁ ମତେ ଗାତରେ ପକଉଥିଲୁ? ତୁ କାଇଁ ମତେ ଗାତରେ ପକଉଥିଲୁ ବା?
ହଁ, ଆଇଲ ଖପର କାଇଁ କହୁ କହୁ କହିଦେଲି।
ହେ, ସେମିତି କଥା ଏ ତମେ ଆଇଲ ଦେଖିବା, ଦେଖେ ମୁଁ କଣ କରୁଛି।
ହର ହର।